ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ମଟରରେ ତିଆରି ପରଟା ବା ମଟର ପରଟା ବି କୁହନ୍ତି। ଏହା ବହୁତ ସଫ୍ଟ ବନିଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଶୀତ ଦିନେ ତ ଗ୍ରୀନ୍ ମଟର ମିଳିଥାଏ, କିନ୍ତୁ ଅଲଗା ଦିନେ ତ ଫ୍ରୋଜେନ୍ ମଟର ବି ମିଳିଥାଏ। ଆପଣମାନେ ଗ୍ରୀନ୍ ମଟର ବି ବନେଇ ପାରିବେ କି ଫ୍ରୋଜେନ୍ ମଟର ବନେଇ ପାରିବେ। ଆପଣ ସବୁ ଟାଇମ୍ରେ ଏଇ ପରଟା ବନେଇ ପାରିବେ। ତ ଚାଲନ୍ତୁ ଡେରି ନକରି ପ୍ରିପେୟାର କରିବା ଏଇ ପରଟା। ଆଉ ପରଟାଟି ବନେଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଏଠି ମଟରର ଷ୍ଟଫିଂ ବନେଇବା ପାଇଁକି ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ରେ ନେଇଯାଇଛି ଗୋଟେ ଚାମଚ ସୋରିଷ ତେଲ ବା ରିଫାଇନ୍ ତେଲ, ଆପଣ ଯେଉଁ ବି ତେଲ ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ପକାଇ ଦେଇଛି 1/4 ଚାମଚ ଜିରା। ଜିରା ଫୁଟିଗଲା ପରେ ସେଥିରେ ଅଳ୍ପ ଟିକେ କାଟି ରଖିଥିବା ପିଆଜକୁ ପକାଇଦେବେ, କିଛି କଞ୍ଚା ଲଙ୍କା ଆଉ 3-4ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଥିରେ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ ଆଉ ଏହାକୁ 1-2 ମିନିଟ୍ ପାଇଁ ଭାଜି ନେବେ। ଜଷ୍ଟ 1 ମିନିଟ୍ ପାଇଁ ଟିକେ ଭାଜି ନେବେ। ତାପରେ ଏମିତି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଲି। ଆପଣମାନେ ଫ୍ରୋଜେନ୍ ମଟର ବି ନେଇପାରିବେ ଏଇ ଜାଗାରେ, ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଗ୍ରୀନ୍ ମଟର ନଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ସେଇ ସିମ୍ରେ ରଖିଥିବେ। ଏଇଠି ମୁଁ କିଛି ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି ଆଉ ତାକୁ 1 ମିନିଟ୍ ପାଇଁ ଏପଟ ସେପଟ କରିନେବେ। ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି କେୟାରଫୁଲି ଭାଜିବେ, ନହେଲେ ଏହାକୁ ବାହାରକୁ ଛିଟକି ଯାଇଥାଏ। ଛିଟକି ନ ଛିଟକିବା ପାଇଁ ଏହାକୁ ମୁଁ କଭର୍ କରିନେଲି। ଆଉ 5-7 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ ମଟର ଆମର ଟିକେ ସଫ୍ଟ ହେଇଯାଇଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ, ଏହାକୁ ଥଣ୍ଡା କରିବା ପାଇଁ ଦେବେ। ଆଉ ଥଣ୍ଡା ହେଇସାରିଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବନେଇକି ଗୋଟେ ପେଷ୍ଟ ବନେଇ ନେବେ। ଏବେ ଚାଲନ୍ତୁ ପରଟା ପାଇଁ ଅଟା ଚକଟିବା। ମୁଁ ଏଠି ନେଇଯାଇଛି 2 କପ୍ ହେବ ଅଟା। ସେଥିରେ ଦେଇଦେଇଛି ଅଳ୍ପ କିଛି ଜୁଆଣି, ଟେଷ୍ଟ ଅନୁସାରେ ଲୁଣ ଆଉ 1 ଚାମଚ ରିଫାଇନ୍ ତେଲ। ଫାଷ୍ଟ ଆମେ ଜୁଆଣିକୁ ଏମିତି ହାତ ସାହାଯ୍ୟରେ ଭଲ ଭାବେ ଘଷି ନେବା। ପରଟାରେ ଜୁଆଣିର ଟେଷ୍ଟ ବହୁତ ଭଲ ଆସିଥାଏ। ଜୁଆଣିର ପରଟା ବନେଇକି ଖାଇଲେ ଗ୍ୟାସ୍ ବିଲକୁଲ ହେଇନଥାଏ, ପେଟ ବହୁତ ଭଲ ରହିଥାଏ। ଏବେ ଏହାକୁ ଘଷି ଘଷି ଭଲ ଭାବେ ଚକଟି ନେବା ଆଉ ଆବଶ୍ୟକ ହେଲେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବା। ଏଇଠି ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ନେଇକି ଚକଟି ଦେଲେ ଗୋଟେ ସଫ୍ଟ do ବନେଇକି ରେଡ଼ି କରିଦେବା। ଏଇଠି ଦେଖନ୍ତୁ, ଆମର do ବନିଯାଇଛି। ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି। ଏବେ ଏହାକୁ କଭର୍ କରିକି 20 ମିନିଟ୍ ରଖିଦେବା ସେଟ୍ ହେବା ପାଇଁ। ଏଇଠି 20 ମିନିଟ୍ ହେଇଗଲାଣି। ଏବେ ଆମେ ପରଟା ବନେଇବା। ଫାଷ୍ଟ ଅଳ୍ପ ଟିକେ ଚକଟି ନେବା, ତାପରେ ଏଥିରୁ ଗୁଳା ନେଇଯିବା ଆଉ ଅଟାରେ ଡିପ୍ କରିକି ଏମିତି ଗୋଲ କରିନେବେ। ଦେଖନ୍ତୁ ମୁଁ ଯେପରି କରୁଛି, ଏମିତି ଅଟାରେ ଡିପ୍ କରିକି ତାକୁ ହାଲକା ପୁରୀ ସାଇଜ୍ରେ ଅଳ୍ପ ଟିକେ ବେଲି ନେବେ। ଏଇଠି ଦେଖନ୍ତୁ ବେଲି ନେଇଛି। ଏବେ ମଟର ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ମୁଁ ପୁରା ଶୁଖିଲା ବ୍ଲେଣ୍ଡିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି, ବିଲକୁଲ ବି ପାଣି ଆଡ଼୍ କରିନି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଷ୍ଟଫିଂକୁ ଏମିତି ମଝିରେ ଦେଇଦେବ। ତାପରେ ମଣ୍ଡା ପିଠାରେ ଯେମିତି ପୁର ଆମେ ଷ୍ଟଫିଂ ଦେଇକି ବନାଉ, ସେମିତି ଦେଖନ୍ତୁ ପରଟାକୁ ମୁଁ ଏମିତି ଫୋଲ୍ଡ କରିନେଲି। ଏବେ ତାକୁ ଭିତରେ ପୁରା ଲକ୍ କରିଦେବା, ସେଥିପାଇଁ ଉପରୁ ଟିକେ ବାହାର କରିନେବା। ଏଇଭଳି କଲା ମାତ୍ରେ ଷ୍ଟଫିଂ ଆମର ଭିତରେ ପୁରା ଲକ୍ ହେଇଯିବ, ବେଲିବା ପାଇଁ ସୁବିଧା ହେବ। ଏବେ ଅଳ୍ପ କିଛି ଅଟା ନେଇ ତାକୁ ହାତରେ ଯେତେ ବଡ଼ ହେବା ପର୍ଯ୍ୟନ୍ତ ତାକୁ ଏମିତି ପ୍ରେସ୍ କରିନେବେ ହାତରେ, ଯାହାଫଳରେ କି ଷ୍ଟଫିଂ ଆମର ଚାରିଆଡ଼କୁ ଖେଳିଯିବ ଆଉ ବେଲିଲା ମାତ୍ରେ ଷ୍ଟଫିଂ ଫାଟିକି ବାହାରକୁ ଆସିଯିବନି। ଏମିତି ଦେଖନ୍ତୁ ମୁଁ ଚାପି ଚାପିକି ହାତ ସାହାଯ୍ୟରେ ସ୍ପ୍ରେଡ଼୍ କରିନେଉଛି ଷ୍ଟଫିଂକୁ। ଏବେ ତାକୁ ହାଲକା ହାଲକା ବେଲିବା, ବେଶୀ ପ୍ରେସ୍ କରିକି ବେଲିବେନି, ହାଲକା ହାତରେ ବେଲିବେ। ଦେଖନ୍ତୁ ଷ୍ଟଫିଂ ଆମର ବିଲକୁଲ ଭିତରେ ସେଟ୍ ହେଇଯାଇଛି, ବାହାରକୁ ବିଲକୁଲ ବି ବାହାରୁନି। ଦେଖିପାରୁଥିବେ ପରଟା କେତେ ବଢ଼ିଆ ଆମର ବେଲି ହେଇଯାଇଛି। ଏବେ ଏଇ ପ୍ରୋସେସ୍ରେ ମୁଁ ଅନ୍ୟ ସବୁ ପରଟା ଗୁଡ଼ିକୁ ବେଲି ନେବି। ଏବେ ପରଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପରଟାକୁ ସେକି ନେବା। ପରଟା ସେକିବା ପାଇଁ ମୁଁ ଏଠି ତାୱା ବସାଇ ନେଇଛି ଆଉ ହାଇ ଫ୍ଲେମ୍ରେ ୟାକୁ ସେକି ନେବେ, କାରଣ ଏଇଟା ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ଗ୍ରୀନ୍ ମଟର ତ ଅଲରେଡ଼ି ଆମର ସିଝି ଯାଇଥିଲା।
ଏବେ ମୁଁ କିଛି ବଟର୍ ନେଇକି ଏହାକୁ ସେକି ନେଲି। ଆପଣମାନେ ରିଫାଇନ୍ ତେଲ, ଘିଅ, ଯାହା ଯେଉଁଥିରେ ବି ଆପଣଙ୍କୁ ପସନ୍ଦ, ଆପଣ ସେଥିରେ ନେଇକି ସେକି ନେବେ। ଦେଖନ୍ତୁ କେତେ ବଢ଼ିଆରେ ଫୁଲୁଛି। କେତେ ସୁନ୍ଦର ଫୁଲିକି ପରଟା ଆମର ରେଡ଼ି ହେଇଗଲା। ତ ଏଇ ପ୍ରୋସେସ୍ରେ ଅଲଗା ପରଟା ଗୁଡ଼ିକ ଆମେ ସେକି ନେବା। ଏବେ ଏହାକୁ ଗରମା ଗରମ ପ୍ଲେଟ୍କୁ ବାହାର କରନ୍ତୁ ଆଉ ସର୍ଭ କରନ୍ତୁ। ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର ପରଟା ଆମର ରେଡ଼ି ହେଇଯାଇଛି ବା ମଟର ପରଟା। ଏହାକୁ ପିଲାମାନଙ୍କୁ ଲଞ୍ଚ ବକ୍ସରେ, ଟିଫିନରେ ଦେବା ପାଇଁ ବହୁତ ହି ଭଲ ହେଇଛି ବା ରାତିରେ ଡିନରରେ ବି ଆପଣ ଯଦି କିଛି ସବଜି ବନାଉନାହାନ୍ତି, ଏଇଟା ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ମଧ୍ୟ ଏଇଟା। ତ ଆପଣ ଯେତେବେଳେ ବି ଇଚ୍ଛା ହେବ, ଆପଣ ବନେଇକି ଏଇଟା ଖାଇପାରିବେ। ଗ୍ରୀନ୍ ମଟର ତ ସବୁ ଟାଇମ୍ରେ ଆଭେଲେବଲ୍ ଥାଏ, ଫ୍ରୋଜେନ୍ ମଟର ବି ସବୁ ଟାଇମ୍ରେ ମିଳୁଥାଏ। ତ ଏଇଭଳି ଥରେ ପରଟା ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you. Jay Jagannath.